ଇଏ କେଉଁ ଅପହଞ୍ଚ ଇଲାକା ନୁହଁ ବା ଇଏ କେଉଁ ବନ୍ୟା ଅଞ୍ଚଳ ନୁହେଁ। ଇଏ ହେଉଛି ଢେଙ୍କାନାଳ ସହରର ମଧ୍ୟଭାଗ ଲଳିତ ନଗର। ସିଧାସଳଖ ଯଦି କହିପାରିବା, ଲଳିତ ନଗରର ଢେଙ୍କାନାଳ ସହରରେ କିଛି ଖାସିୟତ ରହିଛି ଏବଂ ଆଉ ଏ ଲଳିତ ନଗରରେ ଦେଖାଯାଇଛି କୃତ୍ରିମ ବନ୍ୟା। ସାମାନ୍ୟ ବର୍ଷାରେ ଉବୁଟୁବୁ ସମ୍ପୂର୍ଣ୍ଣ ଲଳିତ ନଗର। ପ୍ରଥମ ଦୃଶ୍ୟ ଆମେ ଦେଖେଇବା, ଜଣେ ଏଠିକାର ସାଧାରଣ ଲୋକ ଅଛନ୍ତି, ଯିଏକି ତାଙ୍କ ଘର ଭିତରେ ପାଣି ପଶିଯାଇଛି। ସେ ତାଙ୍କ ପ୍ରଥମ ପ୍ରତିକ୍ରିୟା ତାଙ୍କର ନେବା। ଆଜ୍ଞା, ଇଏ କେବେଠୁ ହେଲାଣି?
ଏଟା ଶନିବାର ଠାରୁ।
ଶନିବାର ଠାରୁ।
ଆଜ୍ଞା।
କେମିତି ପ୍ରତ୍ୟେକ ବର୍ଷ ହୁଏ ନା ଏଇ ଚଳିତ ବର୍ଷ ହେଇଛି?
କେବେ ବି ଏମିତି ହୁଏ ନା। ଆକ୍ଚୁଆଲି ଯେଉଁ କୁଞ୍ଜକାନ୍ତ ପୋଖରୀ ଯେଉଁ ରିନୋଭେସନ୍ ହେଲା, ସେଇ ବାଟେ ପାଣି ଗୁଡ଼ା ସବୁ ଡ୍ରେନ୍ ଆଉଟ୍ ହେଉଥିଲା। ଆଉ ସେ ବାଟଟା ବନ୍ଦ ହେଇଗଲା ପରେ ପାଣି ଯିବା ପାଇଁ ରାସ୍ତା ନାହିଁ, ବ୍ଲକେଜ୍ ହେଇଗଲା।
ବ୍ଲକେଜ୍ ହେଇଗଲା। ଆଚ୍ଛା, ଯେଉଁ ଡ୍ରେନ୍ କାମ ହେଉଛି, କେମିତି କ'ଣ ହେଉଛି?
ଏପର୍ଯ୍ୟନ୍ତ ଡ୍ରେନ୍ କାମ କିଛି ହେଇନି।
ନା, କିଛି ଡ୍ରେନ୍ କାମ
ଯେଉଁ ଡ୍ରେନ୍ କାମ ହେଇଛି, ସେ ଡ୍ରେନ୍ରେ କିଛି ପର୍ପଜ୍ ସଲ୍ଭ ହେବ ନାହିଁ।
ସଲ୍ଭ ହେବନି। ଆଚ୍ଛା, ଏମିତି ଆପଣ ପାଣି ଛେଦଉଥିବେ?
ହଁ, ଘରେ ପାଣି ପଶିଲେ ସାପ ବହୁତ ଦେଖାଯାଉଛନ୍ତି। ଆମର ବି ପଡ଼ୋଶୀ ଏଠି ଆମର ଜଣେ ଅଛନ୍ତି, ସେ ଭାଇ ଅଛନ୍ତି ପଡ଼ୋଶୀ, ସେ ବି ଅଛନ୍ତି, ତାଙ୍କୁ ବି ଟିକେ ଇଏ କରନ୍ତୁ।
ନିଶ୍ଚିତ ଭାବରେ ନେବା, ପ୍ରତିକ୍ରିୟା ନେବା। ଯିବା ଯିବା। ହଁ, ଟିକେ ଦେଖିବେ, ଇଏ ତ ଗଲା ପ୍ରଥମ ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି, ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ଗାଡ଼ି ଗୁଡ଼ିକ ଉଞ୍ଚ ଜାଗାକୁ ଟେକି ଦେଇଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଘର ଏଇଠି?
ଆଜ୍ଞା।
ଏଇ ଯେଉଁ ଜଳବନ୍ଦୀରେ କେତେ ଦିନ ରହିଲେଣି?
ଆମେ ଏଠି 4-5 ଦିନ ରହିଲୁଣି। ହଁ।
କେହି ଶୁଣୁନାହାନ୍ତି ଆପଣଙ୍କ କଥା?
4-5 ଦିନ ରହିଲୁ। ମେସିନ୍ ଲଗେଇଦେଲେ କାଲି ଯେ ପାଣି ଟିକେ ଶୁଖେଇଦେଲା, ପୁଣି ରାତିକ ଭିତରେ ଆହୁରି ବେଶୀ ବୁଡ଼େଇ ଦେଲା।
ବୁଡ଼େଇ ଦେଲା।
ହଁ।
ଆଚ୍ଛା, କେମିତି କ'ଣ ବର୍ତ୍ତମାନ ଯିବା ଆସିବା କରୁଛନ୍ତି?
ଯିବା ଆସିବା ଏ ପାଣି ତ ଗ୍ୟାସ୍ ହେଉଛି, ସାପ ସୁପ ଟିକେ ଭୟ ଲାଗୁଛି, ସେଇ ସକାଶେ ଟିକେ ଡର ଲାଗୁଛି ଆଉ।
ଆଚ୍ଛା, ଏ ଯେଉଁ ନାଳ ପାଣି ଆଜ୍ଞା ମିଶୁଛି, ଦେଖାଯାଉଛି ନାଳ ପାଣି ସବୁ ମିଶୁଥିବାର, କଳା କଳା ପାଣି ଆସୁଛି, ଆଣ୍ଠୁଏ ଆଣ୍ଠୁଏ ପାଣି। ଆଜ୍ଞା, କ'ଣ କହିବେ?
ହଁ, ନାଳ ପାଣି ବି ମିଶୁଛି, ପ୍ଲସ୍ ଏ ଯେଉଁ ସେକଡ଼ ପାଣିଟା ଯେଉଁ ଆସିକି ମିଶୁଛି ବିଲ ପାଣିଟା, ସେ ଯେଉଁ ପାଣିଟା ଏଇଠି ରହୁଛି, ଯାଇପାରୁନି କୁଆଡ଼େ। ଏଇଟା ଖରାଦିନ ଆଗରୁ କାମଟା କରିବା କଥା ଯେ ବର୍ଷା ଦିନ ଆଉ କ'ଣ କରିପାରିବ ଏଇଠି?
ଇଏ ଏ ବର୍ଷ ହେଲା ନା ପ୍ରତ୍ୟେକ ବର୍ଷ ହୁଏ?
ହଁ, ଏଇ ବର୍ଷ ହିଁ ହେଉଛି ଏଇଟା।
ଆଚ୍ଛା, କେମିତି କ'ଣ କରିବେ? ବର୍ଷା ଦିନ ତ ଆଗକୁ ଅଛି। ଇଏ ପ୍ରଥମ ବର୍ଷ ଯଦି ଏପରି ପରିସ୍ଥିତି ରହୁଛି, ଆଗକୁ କେମିତି କ'ଣ କରିବେ ସବୁ?
ଆଗକୁ କରିବୁ କ'ଣ, ଯଦି କିଛି ହେଲ୍ପ କରାଯାଏ ତାହେଲେ ଡ୍ରେନ୍ କାମଟା ହେଇପାରିବ, ନହେଲେ ଏଇ ପାଣିଟା ମେନ୍ ଆଗର ଆମର ଅପରିଷ୍କାର ହେଉଛି, ଗୋଡ଼ ଫୋଡ଼ କୁଣ୍ଡେଇ କୁଣ୍ଡା ହେଉଛି।
କୁଣ୍ଡେଇ କୁଣ୍ଡା ହଉଛି, ଚର୍ମ ରୋଗ ହେବାର ଅସୁବିଧା
ହେଉଛି। ଯଦି ଏଇଟା ଠିକ୍ ହବ ଆଗ ଭଲ କଥା।
ନିଶ୍ଚିତ ଭାବରେ ଯିବା, ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆଜି ଲଳିତ ନଗର ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହେଇଛି ଆମେ ଯଦି କହିପାରିବା, କାହିଁକିନା ଇଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ କୌଣସି, ଆଉ ଥରେ କହିବି, ଇଏ କୌଣସି ଗାଁ ଗହଳିର ଚିତ୍ର ନୁହଁ, କୌଣସି ନଦୀ କୂଳିଆ ଚିତ୍ର ନୁହଁ, କୌଣସି ସମୁଦ୍ର କୂଳର ଚିତ୍ର ନୁହଁ। ଇଏ ହେଉଛି ଢେଙ୍କାନାଳ ସହରର ମଧ୍ୟଭାଗର ଚିତ୍ର, ଲଳିତ ନଗର ଯାହାକି କହିପାରିବା, ଆମର ଗର୍ବ ଗୌରବ ଲଳିତ ନଗର। ସିଧାସଳଖ ପ୍ରତିକ୍ରିୟା ନେବା, ଜଣେ ଭାଇ ମଧ୍ୟ ଛିଡ଼ା ହେଇଛନ୍ତି, ସେ ପରିସ୍ଥିତି ଦେଖୁଛନ୍ତି। କ'ଣ କହିବେ, କେମିତି କ'ଣ ପାଣି କେତେ ଦିନ ହେଲା ଜମିଲାଣି?
ଆଜ୍ଞା, ଇଏ ହେଲାଣି 4 ଦିନ ହେଲାଣି ଏଠି ପାଣି ଜମିଲାଣି, କିନ୍ତୁ କାହାର ଏଥିଲାଗି ଟିକେ ନିଘା ନାହିଁ କି ଇଏ ନାହିଁ। କାହିଁକିନା ମୁଁ ଏଠି ମାନେ 2005ରୁ ଘର କଲିଣି ଏଠି। 2005ରୁ ଏଇଭଳିଆ ଏମିତି କେବେ ଆମେ ଦେଖିନଥିଲୁ, ଏତେ ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି କେବେ ହେବାର ଆମେ ଦେଖିନୁ। ଏଇ ବର୍ଷା ଇଏକୁ ସେ ଯେଉଁ ଡ୍ରେନ୍ କାମ ସେଇଟା ଯେଉଁ ବନ୍ଦ ହେଇଛି, ପାଣି କୁଆଡ଼େ ଯାଇପାରୁନି। ଘରମାନଙ୍କରେ ସାପ ବେଙ୍ଗ ସବୁ ପଶିଲେଣି, ଡର ଲାଗୁଛି। ଏମିତିକି ଆମର ଯେଉଁ ଲାଟ୍ରିନ୍ ଇଏ ସେ ସବୁ ପାଣି ପଶିଲାଣି।
ଲାଟ୍ରିନ୍ ପାଣି ବି ପଶୁଛି ୟା ଭିତରେ?
ଆଜ୍ଞା, ଲାଟ୍ରିନ୍ ଇଏରେ ସବୁ ପାଣି ପଶିଲାଣି, ସେପଟୁ ଓଭରଫ୍ଲୋ ହେଲାଣି।
ମ୍ୟୁନିସିପାଲିଟି କ'ଣ କରୁଛି?
ମ୍ୟୁନିସିପାଲିଟି ଏପର୍ଯ୍ୟନ୍ତ ଆଜ୍ଞା କିଛି ଇଏ ନାହିଁ। କାଲି କ'ଣ ଲଗେଇଥିଲେ, ପମ୍ପ ଲଗେଇଥିଲେ, କିନ୍ତୁ ସେ କାମକୁ ନୁହେଁ ଆଜ୍ଞା। ଆଉ କାହିଁକିନା ସେ ଟିକେ ଶୁଖିଯାଉଛି, ପୁଣି ପାଣି ଯେଉଁଟାକୁ ସେଇଟା ସେଇ ଅବସ୍ଥା। ବରଂ କାଲି ଟିକେ ଥିଲା, ଆଜି ବହୁତ ପାଣି ହେଇଯାଇଛି। ଆଉ ପିଲାମାନେ ମାନେ ସ୍କୁଲ ଯିବାକୁ ଭାରି ହଇରାଣ ହେଉଛନ୍ତି, କି ମାନେ ଜୋତା ଡ୍ରେସ୍ ପିନ୍ଧିକି ଯାଇପାରୁନାହାନ୍ତି। ଏତିକି ବାଟ ଗଲେ ଯାଇକିରି ଯାଉଛନ୍ତି, ପିଲା ଯାଇପାରିନାହାନ୍ତି ଆଜି ବି ସ୍କୁଲ। ଏଇ ଅବସ୍ଥା, ଯଦି ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତେ।
ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଉ ଦେଖନ୍ତୁ, ଗୋଟେ ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲେ ଲୋକଙ୍କର, ଆମେ ବି ଟିକେ ଗ୍ରାଉଣ୍ଡ ଜିରୋରେ ଅଛୁ, ଦେଖୁଛୁ। ଖାଲି ବର୍ଷା ପାଣି କାହିଁକି, ଏଠି ଚତୁଃପାର୍ଶ୍ୱରେ ଥିବା ଡ୍ରେନ୍ର ପାଣି କଥା କୁହନ୍ତୁ। ଯେପରି କହୁଥିଲେ ବନ୍ଧୁ, କହୁଥିଲେ ଯେ ନାଳ ପାଣି ଏବଂ ବିଭିନ୍ନ ବର୍ଜ୍ୟବସ୍ତୁ ପାଣି ସବୁ ପଶୁଛି, ନିଶ୍ଚିତ ଭାବରେ ଚର୍ମ ରୋଗ ହେବ, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, ମଉସା ଅଛନ୍ତି ଆମ ପାଖରେ, କାହିଁକିନା ତାଙ୍କ ଘର ସାମ୍ନାରେ 4 ଫୁଟ ଆଣ୍ଠୁଏ ଉଞ୍ଚାର ପାଣି। ମଉସା, କ'ଣ କହିବେ, ଘରୁ କେତେ ଦିନ ହେଲା ବାହାରି ନାହାନ୍ତି?
ଶୁଣନ୍ତୁ, 4 ଦିନ ହେଲା ମୁଁ ବାହାରି ପାରୁନି। ସକାଳେ ଯାଇଥିଲି ଏଇ ଯେଉଁ ୟାଙ୍କ ପାଖକୁ, ଆମ ଇଞ୍ଜିନିୟରଙ୍କ ପାଖକୁ। ଏଠି ମୁଁ 18 ବର୍ଷ ହେଲା କଲିଣି ଘର, 2006 ମସିହାରୁ। ଏଇ 18 ବର୍ଷ ଭିତରେ ଏମିତି କେଳେଙ୍କାରୀ ସିଚୁଏସନ୍ କେବେ ହେଇନଥିଲା। ଏବେ ଫାଷ୍ଟ ଆମେ ଫିଲ୍ କରୁଛୁ। କାହିଁକି କରୁଛୁ ନା, ଏଇ ଯେଉଁ ଡ୍ରେନ୍ଟା କରାଗଲା, ଏଇ ଡ୍ରେନ୍ଟା ସେଇଟା ଉପରକୁ ଉଠୁଛି, ପୋଖରୀ ହୁଡ଼ା ଉପରକୁ, ଯାହାଦ୍ୱାରା କି ସବୁ ଏପଟେ କଂକ୍ରିଟ୍ କରିକି ଏପଟେ ବନ୍ଦ ବାନ୍ଦ ସବୁ କରିଦେଲେ ପାଣିଟା ଏଇଟା ମ୍ୟାନ୍ ମେଡ୍।
ପାଣି ମ୍ୟାନ୍ ମେଡ୍ ବନ୍ୟା, ମ୍ୟାନ୍ ମେଡ୍ ବନ୍ୟା। ମାଉସୀ, ଘରୁ କେତେ ଦିନ ହେଲା ବାହାରି ନାହାନ୍ତି?
4 ଦିନ ହେଲେଣି।
କ'ଣ କେମିତି ଅସୁବିଧା?
କିଛି ତ ଘରୁ ପଦାକୁ, ଏ ତ ଖାଲି ଡ୍ରେନ୍ ପାଣି ଗୁଡ଼ାକ। 4 ଦିନ ହେଲା ଆମେ ଘରୁ ପଦାକୁ ବାହାରି ପାରୁନୁ। ପିଲା ସ୍କୁଲ ଯାଇପାରୁନାହାନ୍ତି। ଅଫିସ ଗଲା ବେଳକୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ବାଇକ୍ ନେଇକି ଯିବେ, ସେଠି ଯାଇକି ଅଫିସରେ ପ୍ୟାଣ୍ଟ ପିନ୍ଧିବେ। ଏଇଭଳିଆ ସିଚୁଏସନ୍।
ସଉଦା ପତ୍ର ସବୁ କେମିତି ଆଣୁଛନ୍ତି?
କେମିତି ଆଣିବୁ? ଆମେ ଯାହା ଥିଲା ସେଇଥିରେ ଚଳୁଛୁ। ଆମର ସରିଲାଣି, 4 ଦିନ ହେଲାଣି, ପିଲା ଛୁଆ ଧରିକି ରହିବୁ।
ପାଣି ଏତିକି ଏତିକି ପାଣି ଥିଲା ନା ଆଉ ବଢିଥିଲା ଆଉ?
ଆହୁରି ବଢ଼ିଥିଲା। 2 ଦିନ ହେଲା କାଲି ଟିକେ ପମ୍ପ ଲଗେଇକି ବାହାର କରିଥିଲେ, ତଥାପି ଆହୁରି ଏତିକି ପାଣି ଅଛି। ଇଏ ଆହୁରି ବର୍ଷା ହେଉଛି, ଏମିତି ଲାଗି ରହୁଛି।
ଆଜ୍ଞା, କୁହନ୍ତୁ।
ଶୁଣନ୍ତୁ, ଏଇ ଯେଉଁ ପାଣିଟା ଆକ୍ଚୁଆଲି ସେ ଉପର ପାଣିଟା ଆସୁଛି, ଏଇଠି ଗୋଟେ ହେଇଛି ସେଇ ଯେଉଁ ଇଏଟା, ସେଇଠି ପାଣିଟା ଆର ପଟୁ, ସେଇ ଯେଉଁ ପଟ୍ଟନାୟକ ଘର ପଟୁ ପାଣିଟା ଏଇଠି କ୍ରସ୍।
ଉପରୁ ପାଣିଟା ଗଡ଼ିକି ଭିତରେ ପଶି ଖାଲ ଅଛି। ନିଶ୍ଚିତ ଭାବରେ ଦେଖିବା, ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଲୋକ 3 ଦିନ 4 ଦିନ ଧରି ପାଖାପାଖି ଘରୁ ବାହାରି ନାହାନ୍ତି। ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଇଏ ହେଉଛି, ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଆମେ ଯଦି କହିପାରିବା, କାହିଁକି ନା ଦେଖୁଛନ୍ତି ଯେତେବେଳେ ବର୍ଷାର ଶ୍ରାବଣ ମାସର ପ୍ରଥମ ବର୍ଷା ଯେତେବେଳେ ଆପଣମାନେ ଦେଖୁଛନ୍ତି, ସେତେବେଳେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। ଦେଖୁଥିବେ ଚତୁଃପାର୍ଶ୍ୱ ଯେଉଁଆଡ଼େ ଦେଖିବେ ସିଆଡ଼େ ବନ୍ୟା ଜଳ ରହିଛି। ବନ୍ୟା ଜଳର ଇଏ ହେଉଛି ଏକ ପ୍ରକାର କୃତ୍ରିମ ବନ୍ୟା। ଜଣେ ମାଉସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ନିଶ୍ଚିତ ଭାବରେ। କେତେ ଦିନ ହେଲା ମାଉସୀ ଏପରି ପରିସ୍ଥିତି ହେଲାଣି?
ସେପଟେ ତ 3 ଦିନ ହେଲା ହେଲାଣି, ଆମର ଏଟା ଆଜି ହେଇଛି।
ଆଜି ହେଇଛି। ସେପଟେ କହିଲେ ଯେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ପାଣି ଜମୁଛି ଏବଂ ନାଳ ନର୍ଦ୍ଦମା ଡ୍ରେନ୍ ଯେଉଁ ଟାଙ୍କି ପାଇଖାନା ଟାଙ୍କି ପାଣି ତାଙ୍କ ଘରେ ଭିତରେ ପଶିଲାଣି।
ହବ, ହଉଛି, ହଉଥିବ ତାଙ୍କର ସେପଟେ।
ଆଚ୍ଛା, ଏ କାହିଁକି ଦେଖୁଛନ୍ତି ଏଇ ଜିନିଷ ହେଉଛି?
ଏଇ ଡ୍ରେନ୍ ପାଣି ସବୁଆଡ଼େ ବନ୍ଦ ହେଇଗଲା, କୁଆଡ଼େ ବାଟ ନାହିଁ ପାଣି ଯିବାକୁ, ତେଣୁ ଗୋଟେ ଜମିଲା ସବୁଆଡ଼େ ପାଣି ଆଉ।
ପାଣି ଜମିଲା ସବୁଆଡ଼େ। ଘର କି ଦେଖିଲୁ କିଛି ଘର ଭିତରେ ବି ପଶିଛି ପାଣି।
ହଁ, ପାଣି ପଶୁଛି ଘର ଭିତରେ।
ଆପଣ ଟିକେ ଉଞ୍ଚାରେ ଅଛନ୍ତି ବୋଲି ଟିକେ ସେଭ୍ ହେଇଛନ୍ତି।
ଟିକେ save ଅଛି।
ଆଚ୍ଛା, ପାଣି ଏତିକି ହେଇଥିଲା ନା ପାଣି ବଢିଥିଲା ଆଉ?
ନାଇଁ, ପାଣି ଏତିକି।
ଏତିକି ଥିଲା। ଆଚ୍ଛା, ଗତକାଲି ପୌରପାଳିକା ତରଫରୁ ପମ୍ପ ଲଗାଯାଇଥିଲା ପାଣି ନିଷ୍କାସନ ପାଇଁ।
ହେଇଥିଲା, ପରଦିନ ବି ଲଗା ହେଇଥିଲା।
ହଁ, କିଛି ଲାଭ ହେଲାନି?
ପାଣି କିଛି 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 ଅଳ୍ପ ଅଳ୍ପ ଯାଇଥିଲା, ଅଳ୍ପ ଅଳ୍ପ ଯାଇଥିଲା। ପୁଣି ବର୍ଷାରେ ଯୋଉ ଜୋର ହେଇଗଲା, ପୁଣି ପାଣି ଭର୍ତ୍ତି ହେଇଗଲା।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଦେଖୁଥିଲେ। ମଉସା, କ୍ଷୀର ବିକୁଛ? କେତେ ଥର ଆସିଲେଣି ଏ ଗଳିକୁ? ସବୁଦିନ ଆସ ନା? ଏମିତିଆ ପାଣି ଦେଖିଛ କେବେ?
ନାଇଁ।
ଆଁ?
ନାଇଁ।
2 ଦିନ ଧରି ଏମିତି ପାଣି ଦେଖୁଛ? କେତେ ପାଣି ରହୁଛି ସବୁ?
ହଁ, ପୋଖରୀ ହେଲାଣି।
ପୋଖରୀ ହେଲାଣି?
ହଁ।
ଆଁ?
ଆମେ ଭାରି ହଇରାଣ ହେଉଛୁ ଏଠି।
ଟାଉନ ଭିତରେ ପୋଖରୀ ଯୋଉ ଏରିଆ ଭିତରେ ଆଗରୁ କେବେ ଦେଖିଥିଲେ ଏମିତିଆ ପାଣି?
ନାଇଁ, ଏ ନର୍ଦ୍ଦମା ପାଣି ସବୁ ଏରା।
ନର୍ଦ୍ଦମା ପାଣି ସବୁ ଅଛି। ଆଁ? ଦେଖୁଥିଲେ ପ୍ରତ୍ୟେକ ଦିନ କ୍ଷୀରବାଲାଙ୍କର ପ୍ରତିକ୍ରିୟା ମଧ୍ୟ ଦେଖୁଛନ୍ତି। ଗୋଟିଏ ପଟେ ପାଣି ପୂରିକି ରହିଛି ସମ୍ପୂର୍ଣ୍ଣ ଅଞ୍ଚଳରେ ଯଦି ଆମେ କହିପାରିବା, ଆଉ ଗୋଟିଏ ପଟେ ନିର୍ମାଣ କାର୍ଯ୍ୟ, ଡ୍ରେନ୍ ନିର୍ମାଣ କାର୍ଯ୍ୟ କରିଛି। ଅର୍ଥାତ୍ ବାହାଘର ବେଳେ ବାଇଗଣ ରୁଆ। ଯେତେବେଳେ ବର୍ଷା ଦିନ ଆସୁଛି ସେତେବେଳେ ମ୍ୟୁନିସିପାଲିଟିର ମନେ ପଡ଼ୁଛି ଡ୍ରେନ୍ ନିର୍ମାଣ କାର୍ଯ୍ୟ। ଯେତେବେଳେ ବର୍ଷା ଦିନ ଆସୁଛି ସେତେବେଳେ ମ୍ୟୁନିସିପାଲିଟିର ମନେ ପଡ଼ୁଛି ନାଳ ସଫା କାର୍ଯ୍ୟ। ତ ଏହା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକ ଏଇଥିପାଇଁ ରହିଛି, କାହିଁକି ନା ସାଧାରଣ ଲୋକମାନେ କେଉଁ ପ୍ରକାର ହନ୍ତସନ୍ତ ହେଉଛନ୍ତି ଏ ଚିତ୍ର ଯିଏ ଆସିକି ଦେଖିଛି ସେ ନିଶ୍ଚିନ୍ତ ଭାବରେ ଜାଣିପାରିବ। କାହିଁକି ନା ଯେତେବେଳେ ସ୍କୁଲ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଲୋକେ ଘରୁ ବାହାରିକି ପରିବା କିଣି ପାରୁନାହାନ୍ତି, ଲୋକଙ୍କ ଘରେ ସାପ ପଶୁଛି, ଡ୍ରେନ୍ ପାଣି ପଶୁଛି, ଟାଙ୍କି ପାଣି ପଶୁଛି, ଚର୍ମ ରୋଗ ହେବାର ଭୟ ରହିଛି, ସେତେବେଳେ ଆମେ ନିଶ୍ଚିନ୍ତ ଭାବରେ କହିପାରିବା ଯେ ଇଏ ହେଉଛି ଢେଙ୍କାନାଳର ସ୍ମାର୍ଟ ସହର। ଯଦି ଏହାକୁ ଏପରି ଭାବେ ସ୍ମାର୍ଟ ସହର କୁହାଯାଏ, ତାହେଲେ ଆମେ ମଧ୍ୟ କହିବୁ ଏ ସ୍ମାର୍ଟ ସହର ଏପରି ଥାଉ। ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଘଟଣା ଅଛି, ପୌରପାଳିକା ଉପରେ ନଜର ଦେବାର ଆବଶ୍ୟକତା ରହିଛି। ନହେଲେ ଆଉ କିଛି ସମୟ ପରେ ଲୋକଙ୍କ ବେଡ଼ରୁମ୍ରେ ପାଣି ପଶିବ, ତାହା କୌଣସି ସନ୍ଦେହ ନାହିଁ। କନ୍ୟାରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।